ନଦୀପଠାରେ ମହିଳାଙ୍କ ଅଧାପୋତା ମୃତଦେହ। କଟକ ବ୍ରାହ୍ମଣୀ ଗାଁ ନିକଟ କାଠଯୋଡ଼ି ପଠାରୁ ମୃତଦେହ ଜବତ। ମୃତ ମହିଳା କିଏ, ଏଠାକୁ କେମିତି ଆସିଲା ମୃତଦେହ? ସ୍ପଟରେ ବାରଙ୍ଗ ପୁଲିସର ଛାନଭିନ। ସନ୍ଧ୍ୟାରେ ମନ୍ତ୍ରୀ ପରିଷଦ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। ସେବା ତୀର୍ଥରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଶ୍ଚିମ ଏସିଆ ସଙ୍କଟ ଏବଂ କ୍ୟାବିନେଟ୍ ଅଦଳବଦଳ ନେଇ ହୋଇପାରେ ଚର୍ଚ୍ଚା। ଆଜି ତାମିଲନାଡୁରେ ବିଜୟଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ। 59 ବର୍ଷ ପରେ ତାମିଲନାଡୁରେ କ୍ଷମତାକୁ ଫେରିବ କଂଗ୍ରେସ। କଂଗ୍ରେସର ଦୁଇ ବିଧାୟକ ମନ୍ତ୍ରୀ ହେବା ସମ୍ଭାବନା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାରେ ବର୍ଷୁଛି ନିଆଁ। 24 ଯାଏଁ ହିଟ୍ ୱେଭ୍ ଜାରି। ଗତକାଲି 46 ଡିଗ୍ରୀ ଛୁଇଁଥିଲା ଝାରସୁଗୁଡ଼ା ତାପମାତ୍ରା। କିଛି ଜିଲ୍ଲାକୁ ରହିଛି କାଳବୈଶାଖୀ ଆଲର୍ଟ।